ବୁଲ୍ଲି ବାଇ ଆପରେ ସମ୍ପୃକ୍ତି ଅଭିଯୋଗ। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗରରେ ଜଣେ ଯୁବକଙ୍କୁ ଗିରଫ କଲା ମୁମ୍ବାଇ କ୍ରାଇମ ବ୍ରାଞ୍ଚ। ଯୁବକ ଜଣକ ଇପିଟ ଅଞ୍ଚଳରେ ନୀରଜ କୁମାର ସିଂ, ଯାହାଙ୍କର ବୟସ 28 ବର୍ଷ ବୋଲି ଜଣାପଡ଼ିଛି। ବୁଲ୍ଲି ବାଇ ଆପ୍ ମାଧ୍ୟମରେ ଯୁବତୀମାନଙ୍କର ଫଟୋ ଛଡ଼ାଯାଇ ନିଲାମ ଡକାଯାଉଥିଲା। ଏହି ଘଟଣାରେ ଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 25ରୁ 26 ଜଣ ଯୁବକମାନଙ୍କୁ ସାମିଲ ଥିବା ବେଳେ ମୁମ୍ବାଇ କ୍ରାଇମ ବ୍ରାଞ୍ଚ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଦିଲ୍ଲୀ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
ସେ ଗୋଟେ ମୁମ୍ବାଇରେ ଗୋଟେ ୱେଷ୍ଟ ସାଇବର ପୋଲିସ ଷ୍ଟେସନ ମୁମ୍ବାଇରେ ଗୋଟେ ଏଫଆଇଆରଟା ରେଜିଷ୍ଟ୍ରେସନ ହେଇଥିଲା। ସେ ଶ୍ରଦ୍ଧା ପଟେଲ, ୱାଇଫ୍ ଅଫ୍ ଦାଉଦ ପଟେଲ, ସେ ଗୋଟେ ଏଫଆଇଆରଟା ଲଞ୍ଚ କରିଥିଲେ। ସେ ପୋଲିସ ଷ୍ଟେସନରେ ଏଲିଗେସନ୍ ଦେଲେ କି କିଛି ଗୋଟେ ବୁଲ୍ଲି ବାଇ ନାଁରେ ଗୋଟେ ଆପ୍ଟା କ୍ରିଏଟ୍ କରାହେଇଛି ଆଉ ସେ ଆପ୍ରେ ଭିଆଇପି ମୁସଲିମ ଓମେନ୍ସର ଭିଆଇପି ଯେତେ ଅଛନ୍ତି, ସେଲିବ୍ରିଟିସ୍ ଅଛନ୍ତି, ତାଙ୍କୁ ଅପଲୋଡ଼ କରିକି ତାଙ୍କୁ ଡିଫେମ୍ କରବାର୍ ଲାଗି ଗୋଟେ ଅକ୍ସନ୍ ଲଗାଉଥିଲେ ପବ୍ଲିକକୁ ଆଉ ସେଟା ଆପ୍ରେ ବହୁତ ସର୍କୁଲେସନ୍ କରୁଥିଲେ। ସେ ବାବଦରେ ମୁମ୍ବାଇ ପୁଲିସକୁ ଜଣାପଡ଼ିଲା କି ବ୍ରଜରାଜନଗରରେ ଯେ ନୀରଜ କୁମାର ଅଛି, ସେ ବି ସେ ଗ୍ରୁପ୍ର ଆକ୍ଟିଭ ମେମ୍ବର। ସେଥିଲାଗି ତାକୁ ଧରିକି ଆରେଷ୍ଟ କଲେ ଆଜି ଆଉ କୋର୍ଟରେ ପ୍ରଡ୍ୟୁସ୍ କଲେ ଆଉ କୋର୍ଟରେ ଗୋଟେ ପ୍ରେୟାର କଲେ ତାକୁ ମୁମ୍ବାଇ ନେଇକି ଯିବାର ଲାଗି। ଆଉ କୋର୍ଟ ସେ ପିଟିସନକୁ ଆଲାଉ କଲା। ଆଉ ଆମେ ଗୋଟେ ବେଲ୍ ପିଟିସନଟା ଦେଇଥିଲୁ, ଯେହେତୁ ତାକୁ ଇନେ ବେଲ୍ ଛାଡ଼ିଲେ ଆମେ ମୁମ୍ବାଇ ଯାଇକି କନସର୍ନ କୋର୍ଟରେ ସରେଣ୍ଡର କରିବୁ ବୋଲିକି ସେ ଆମ ବେଲ୍ ପିଟିସନଟା ଖାରିଜ କଲେ। ଆଉ ବମ୍ବେ ପୁଲିସକୁ ନିର୍ଦ୍ଦେଶ ଦେଲେ କି 26 ତାରିଖ ଭିତରେ ତାକୁ ସେ କନସର୍ନ କୋର୍ଟରେ ପ୍ରଡ୍ୟୁସ୍ କରିକି ଆଉ ସେ ଇଣ୍ଟିମେଟ୍ କରିବେ କୋର୍ଟକୁ। ଆଉ ଗୋଟେ କଣ୍ଡିସନ୍ ଦେଲେ, ତାଙ୍କୁ ନେଇକି ଯିବା ସମୟରେ ଯେତେ ସୁବିଧା ତାଙ୍କୁ ଦରକାର ହେଉଛି ସବୁ ପ୍ରୋଭାଇଡ଼ କରିବେ ଆଉ କିଛି ଭାଇଲେସନ୍ ହେଲେ ତାଙ୍କର ଏଗେନଷ୍ଟ ଗୋଟେ କେସ୍ଟା।
निकेश कुमार सिंह।
क्या हुआ है?
जी, सुबह 4 बजे क्राइम ब्रांच की तरफ से पुलिस आई थी मुंबई से। उन्होंने बताया कि मेरा भाई भी वो बुल्ली बाई जो ऐप बनाए हैं, उनका एक ट्विटर ग्रुप था जिसमें मेरा भाई भी उसमें मेंबर थे, तो इसीलिए उनको पूछताछ के लिए मुंबई ले जाने के लिए आए हैं। जबकि क्राइम ब्रांच के जो पुलिस मुंबई से आए हैं, उनका खुद का कहना है कि इनके खिलाफ ऐसा कोई सबूत नहीं है वो एप्लीकेशन बनाने में और उसमें जो लिंक आई थी उस लिंक को शेयर करने में। लेकिन क्राइम ब्रांच का कहना है क्योंकि ये ग्रुप में थे तो हम इससे भी पूछताछ करेंगे। हालांकि क्राइम ब्रांच खुद ही इस चीज़ को स्वीकार किए हैं कि इनका उसमें कोई हाथ नहीं है। तो जी हाँ, वो चाहते हैं पूछताछ हो ताकि आगे भी इस ग्रुप में कितने मेंबर थे उन सभी का नाम सामने आए।
तो आप लोग अभी यहाँ जो आए हो, आप लोग क्या कहना चाहते हैं?
हम यही कहना चाहेंगे, देखिए जिस हिसाब से हमारे भाई को पूछताछ के बोल करके क्राइम ब्रांच ले जा रही है, हम यही चाहेंगे कि उनको वापस भी इसी कंडीशन में सही सलामत लाया जाए। हम बस इतना ही चाहते हैं, क्योंकि क्राइम ब्रांच का भी कहना है कि इनके खिलाफ ऐसा कोई सबूत मिला नहीं है कि वो एप्लीकेशन बनाने में शामिल है।